Back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହର୍ଷାଳି। ଆଉ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି କଲାମ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ବହୁତ ସାରା ଫ୍ୟାକଲ୍ଟି ଆଉ ନନ୍ ଟିଚିଂ ଷ୍ଟାଫ୍ମାନଙ୍କର ନିଯୁକ୍ତି ହେଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ କହିବି କି କେଉଁଭଳି ଭାବରେ ଆପଣମାନେ ଏଥିରେ ଆପ୍ଲାଏ କରିବେ, କେମିତି ଆପଣଙ୍କର ସର୍ଟ ଲିଷ୍ଟ ହେବ ଆଉ ଏହାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ବିଷୟରେ ଏଇ ଗୋଟେ ଭିଡ଼ିଓରେ ଜଣାପଡ଼ିବ। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନେ ଜାଣିପାରିବେ କି କଲାମ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ପାଇଁ ଆପଣମାନେ ମାନେ ନିଯୁକ୍ତି ଯେଉଁ ବାହାରିଛି, ସେଥିରେ ଆପ୍ଲାଏ କରିବା ଦରକାର ୟା ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କର ବାହାରିଛି, ଏହା କଲାମ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ ବାହାରିଛି। ଏହା କେଉଁଠାରେ ଅବସ୍ଥିତ? ଈଶ୍ୱରପୁର, ସୋର, ବାଲେଶ୍ୱର ଠାରେ ଏହାର ଭ୍ୟାକେନ୍ସି। ୟାଙ୍କର ଇମେଲ୍ ID ହେଉଛି ଏଇଟା, kcst.soro@gmail.com। ଦେନ୍ ତାପରେ ଏହାର ମୋବାଇଲ୍ ନମ୍ବର ବି ଏଠାରେ ଆଭେଲେବଲ୍ ଅଛି। ଦେନ୍ କଲାମ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ମାନଙ୍କ ଏଥିରେ କ'ଣ ନା ଏ ଫଲୋଇଂ ଯେଉଁ ଯେଉଁ ଜିନିଷ ଗୁଡ଼ା କୁହାହେବ, ସେଗୁଡ଼ାକ ରିକ୍ୱାରମେଣ୍ଟ ଅଛି। ଏଥିରେ ପ୍ରଥମତଃ ଫ୍ୟାକଲ୍ଟି ଆଉ ଟିଚିଂ ଆସିଷ୍ଟାଣ୍ଟ ପାଇଁ ବହୁତ ସାରା ଭ୍ୟାକେନ୍ସି ଅଛି। Physics, chemistry, mathematics, zoology, botany, English, Hindi, Odia, IT, ଏଇଭଳି ଭାବରେ ସବୁ ଡିପାର୍ଟମେଣ୍ଟରେ ବହୁତ ସାରା ଭ୍ୟାକେନ୍ସି ଅଛି। ଓକେ, ଏଥିରେ କ'ଣ କ'ଣ ଦରକାର? ଯଦି ଆପଣମାନଙ୍କର ଏଇ ଭ୍ୟାକେନ୍ସି ଅଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଆପଣଙ୍କ ପାଖରେ PG ବା ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ରହିଥିବା ଦରକାର, ୱିଥ୍ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଆପଣମାନଙ୍କର ରହିଥିବା ଦରକାର। ଓକେ, ଏଇଟା ହେଲା ଫ୍ୟାକଲ୍ଟିମାନଙ୍କର ନିଯୁକ୍ତି। ତେବେ ଆସନ୍ତୁ ବଢ଼ିବା ନନ୍ ଟିଚିଂ ଷ୍ଟାଫ୍ ବା ଏକାଡେମିକ୍ ସପୋର୍ଟ ଷ୍ଟାଫ୍ମାନଙ୍କର ପାଇଁ। ଓକେ, ଏଥିରେ ବି ବହୁତ ସାରା ଭ୍ୟାକେନ୍ସି ଅଛି। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ର ଭ୍ୟାକେନ୍ସି, ଲ୍ୟାବ୍ ଆସିଷ୍ଟାଣ୍ଟର ଭ୍ୟାକେନ୍ସି, ଆଉ ସହିତ administrative officer, accountant, office assistant, student counsellor ଯେଉଁଟାକି ଲେଡ଼ିଜ୍ ମାନଙ୍କର, hostel warden, cook, peon, sweeper, ଏଭଳି ଭାବରେ ବହୁତ ସାରା ଭ୍ୟାକେନ୍ସି ଅଛି। ଦେନ୍ କହିବା କି ଏଥିପାଇଁ ଏଲିଜିବିଲିଟି କ'ଣ କ'ଣ ଦରକାର? ଏଲିଜିବିଲିଟି ଆପଣମାନଙ୍କର ଏଠି ଲେଖା ହେଇଛି କି ଗଭର୍ଣ୍ଣମେଣ୍ଟ ନର୍ମ ହିସାବରେ ଆପଣମାନଙ୍କର ଏଲିଜିବଲ୍ ରହିଥିବା ଦରକାର। ଯେମିତିକି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ମାନେ MBA କରିଥିବା ଦରକାର କିମ୍ବା କୌଣସି ପ୍ରକାର ଗ୍ରାଜୁଏସନ୍ କରିଥିବା ଦରକାର। ଲ୍ୟାବ୍ ଆସିଷ୍ଟାଣ୍ଟମାନଙ୍କ ପାଖରେ ରେସ୍ପେକ୍ଟିଭ୍ ଲ୍ୟାବ୍ର ନଲେଜ୍ ରହିଥିବା ଦରକାର। ଆଉ ଆଡ଼ମିନିଷ୍ଟ୍ରେସନ୍ ଅଫିସର ଏମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ରହିଥିବା ଦରକାର। କୁକ୍ ମାନେ ଆପଣଙ୍କ ପାଖରେ ଖାଇବା ବନାଇବା ପାଇଁ ତାର ବି ନଲେଜ୍ ରହିଥିବା ଦରକାର, ରାଇଟ୍? ତ ଚାଲନ୍ତୁ, ଏଲିଜିବିଲିଟି କଥା ହେଇଗଲା। କ୍ୱାଲିଫାଏଡ଼୍ ଆଣ୍ଡ ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିପାରିବେ ନା ସେମାନେ ନିଜର ବାୟୋଡାଟାକୁ ଅପଡ଼େଟ୍ କରିପାରିବେ with relevant document within 7 days to କେଉଁଠି ନା Secretary, Kalam Group of Institute, Ishwarpur, Soro. ଆପଣମାନେ ଏହାକୁ ବାଇ ପୋଷ୍ଟ କିମ୍ବା ବାଇ ମେଲ୍ ମାଧ୍ୟମରେ ପଠାଇ ପାରିବେ। ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଏମାନେ ଡାଇରେକ୍ଟଲି କଲ୍ କରିପାରନ୍ତି ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି। ତ ଆପଣମାନଙ୍କୁ କହି ରଖୁଛି, ଯେଉଁ ପୋଷ୍ଟ ବାହାରିଛି, ଏଥିପାଇଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ କେଉଁଥିରେ ଆପ୍ଲାଏ କରିବେ ନା ଏଇ ଜାଗାରେ ଆପ୍ଲାଏ କରିଦିଅନ୍ତୁ, kcst.soro@gmail.com। ଏହି ଯେଉଁ ଏମାନେ ଇମେଲ୍ ID ଦେଇଛନ୍ତି, ଏଥିରେ ନିଜର ବାୟୋଡାଟାକୁ ପଠାନ୍ତୁ ବା CV, resume ଯାହା କହୁଛନ୍ତି, ତାକୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ଆପଣମାନଙ୍କୁ ସବଜେକ୍ଟ ଲାଇନ୍ରେ କ'ଣ ଲେଖିବାକୁ ପଡ଼ିବ? ସବଜେକ୍ଟ ଲାଇନ୍ରେ ଲେଖିବେ ଆପଣମାନେ କେଉଁ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ସେଇ ପୋଷ୍ଟ ମାନେ ଆପଣମାନେ ଲେଖିପାରିବେ ଏମିତି, ରିଗାର୍ଡ଼ିଂ ରିକ୍ରୁଟମେଣ୍ଟ ଅଫ୍, କେଉଁ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ହେବାକୁ ଚାହୁଁଛନ୍ତି। ଯେମିତିକି ମାର୍କେଟିଂ ଏକ୍ଜିକ୍ୟୁଟିଭ୍ର ପୋଷ୍ଟ ଅଛି, ତ ଆପଣମାନେ କ'ଣ ଲେଖିପାରିବେ? Regarding recruitment of marketing executive. ଠିକ୍ ଅଛି, ଏଭଳି ଭାବରେ ଆପଣମାନେ ଏଠାରେ ଲେଖିପାରିବେ। ତ ଏଇଟା ଲେଖିକି ନିଜର ମେଲ୍ରେ ନିଜର ଆଟାଚ୍ କରିଦିଅନ୍ତୁ ସେଇ PDF ବା ଆପଣମାନେ ୱାର୍ଡ଼ ପ୍ୟାଡ଼୍ରେ ବନେଇଥିବେ ଯଦି, that's good. Word, Microsoft ୱାର୍ଡ଼ରେ ଯଦି ବନେଇଛନ୍ତି, ତାହାକୁ ନିଜ ରିଜ୍ୟୁମ୍କୁ ଆଟାଚ୍ କରିଦିଅନ୍ତୁ, ତାକୁ ସେଣ୍ଡ କରିଦିଅନ୍ତୁ। That's it. So guys, ଏହା ଥିଲା କିଛି update regarding Kalam Group of Institution. ଏହା ଏବେ ହିଁ ବାହାରିଛି କିଛି ଟାଇମ୍ ପୂର୍ବରୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯେବେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଡାଇରେକ୍ଟଲି ଯାଇକି ଏଥିରେ ଆପଣମାନେ ଆପ୍ଲାଏ କରିଦେଇପାରିବେ। ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଫ୍ୟାକଲ୍ଟି ବା ଟିଚିଂ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଡେଫିନେଟଲି ଭାବରେ ଆପ୍ଲାଏ କରନ୍ତୁ। ଓକେ, ଯଦି ଆପଣମାନେ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଯାଉଛନ୍ତି, then it's your choice. Okay, so guys, ଧନ୍ୟବାଦ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଡେଫିନେଟଲି କମେଣ୍ଟ କରନ୍ତୁ କି ଭିଡ଼ିଓଟି କେମିତି ଲାଗିଲା ଆଉ କେଉଁ ବିଷୟର ରିକ୍ୱାରମେଣ୍ଟ ଆପଣମାନଙ୍କୁ ବା ରିକ୍ରୁଟମେଣ୍ଟ ଆପଣମାନଙ୍କୁ ଦରକାର। ଧନ୍ୟବାଦ, ବାଏ।